ହ୍ୟାଲୋ ଭାଇ ଭଉଣୀମାନେ, ହର ହର ମହାଦେବ। ଆଜି ହେଉଛି ଆମ ପାଇଁ ଗୋଟେ ଖାସ୍ ଦିନ, ସେଥିପାଇଁ ଦେଖନ୍ତୁ ମୁଁ ରେଡ଼ି ହେଇଯାଇଛି। ଆଉ ଏଠି ଚାଲିଛି ସେଇ ଖାସ୍ ଦିନର ସବୁ ତେୟାରୀ। ଦେଖନ୍ତୁ, ଲାଗି ପଡ଼ିଛନ୍ତି ବାପ ପୁଅ, ତିନି ବାପ ପୁଅ ଲାଗିଛନ୍ତି ଆଉ ମୁଁ ଏଠି ସଜାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ସେଇ ସ୍ପେଶାଲ ଦିନ ଦେଖନ୍ତୁ। ଚାଲ ଦେଖ, ମାନେ ପୁଅ ଆମ ସେଇ ନଙ୍ଗୁ ପଙ୍ଗୁ, ସିଏ ଅଧିକ କାମ କରୁଛି, ସମସ୍ତଙ୍କ ଠାରୁ ସିଏ ଅଧିକ କାମ କରୁଛି। ତ ଏଠି ଚାଲିଛି ସବୁ ପ୍ରିପାରେସନ୍ ଆଉ ଏଠି ବି କେକ୍ ବି ଆସିଯାଇଛି, ଏଇ ଦେଖିପାରୁଥିବେ। ଓହୋ, ତ ଏଇ ସବୁ ଦେଖିକି ଜାଣିପାରୁଥିବେ କ'ଣ। ତ ଚାଲନ୍ତୁ, ମୁଁ କହିଦେଉଛି। ଆଜି ହେଉଛି ପୁଅର ବର୍ଥଡେ, ମାନେ ଜନ୍ମଦିନ। ତ ସେଇ ଖୁସିରେ ଏଇ ସବୁ ଚାଲିଛି। ଆଉ ପୁଅ କିଛି କରେଇ ଦଉନି। ଏବେ ବାଜିଗଲାଣି 9, 8:30। ତ ଦେଖିବା କେତେ ଟାଇମ୍ ଲାଗୁଛି ଆମକୁ। ପୁଅ ପାଇଁ ତ କିଛି କରି ହେଉନି। ମୁଁ ସେପଟେ ରୋଷେଇବାସ ବି କରୁଛି ଆଉ ଏପଟେ ମାନେ ସବୁ ଚଲେଇ। ଆମେ ସକାଳୁ ଯାଇଥିଲୁ ମନ୍ଦିର, କାହିଁକି ନା ଜନ୍ମଦିନରେ ନା ମନ୍ଦିର ଯିବା କଥା। କେକ୍ ଫେକ୍ ନ କାଟିଲେ ନାହିଁ ପଛେ ମନ୍ଦିର ଯାଇକି ଦର୍ଶନ କରି ଆସିବା କଥା। ଆଉ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ। ଆଉ ଦେଖନ୍ତୁ, ପୁଅ କେତେ ବହୁତ ଖୁସି ସିଏ, ତାର ପ୍ରଥମ ଥର ପାଇଁ ବର୍ଥଡ଼େ ମନା ହେଉଛି। ଆକ୍ଚୁଆଲି ତାକୁ 8 ବର୍ଷ ହେବାକୁ ଯାଉଛି, ହେଲେ 8 ବର୍ଷରେ ତାର ଗୋଟେ ଥର ବି ବର୍ଥଡ଼େ ମନା ଯାଇନି। ତ ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖୁଥିବେ କୋଉଟା ବର୍ଥଡେ ବୟ, ତିନିଟା ବସୁଛନ୍ତି, ତିନିଟା ଯାକ କୋଉଟା ଏଇ ଟୁପି ବାଲା ହେଉଛି ବର୍ଥଡେ ବୟ। ତ ଚାଲ, କ'ଣ ରୋଷେଇ କରିଛି ଚାଲ ଦେଖିନେବା। ଦେଖୁଥିବେ ରୋଷେଇ ଘରର ହାଲତ। ଏଇଟା ପୁରୀ ହେବା ପାଇଁ ରଖା ହେଇଛି ଆଉ ଏଇଠି ମୁଁ କରିଦେଇଛି ତରକାରୀଟା ଯେମିତି ସେମିତି। ପୁଅକୁ ଧରିକି କରିବାଟା ବହୁତ କଷ୍ଟ, ସେ ଖାଲି ପେଁ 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 ହେଉଛି। ଆଉ ଏଇ ଏଠି ସବୁ ସେ କାଗଜ ଖାଇବ, କାଗଜ ଖାଇବା ପାଇଁ ସେ। ସ୍ୱାମୀ ଯେତିକି ପାରିଲେ ସେତିକି ଗଲେ, ପୁଅ ତ କିଛି କରେଇ ଦେଲାନି। ତାପରେ ମୁଁ ପୁଣି ବସି ପଡ଼ିଲି। ଫୁଙ୍କି ଫୁଙ୍କି 10-15 କିଲୋ ମୋର ପବନ ଖର୍ଚ୍ଚ ହେଇଗଲା, ହେଲେ ଫୁଙ୍କି ପାରୁନଥିଲି। ତ ଫାଇନାଲି ଗୋଟେ ହେଲା, ତାପରେ ଗୋଟେ ଗୋଟେ ଏମିତି ସବୁ ସାରିଲି। ଦେଖିପାରୁଥିବେ, ଏଇଟା ହେଲା ଡେକୋରେସନ୍, ଫାଇନାଲ୍ ଲୁକ୍। ଆଉ କେକ୍ ଏଇଠି ଅଛି। ତ ଏଇଟା ମୁଁ ଡେକୋରେଟ୍ କରିଛି, କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ବାପରେ, ଟାଇମ୍ କେତେ ହେଇଗଲାଣି, ମୁଁ କିଛି କରିନି। ତ ଏଇ ଦେଖନ୍ତୁ, ସେଇପଟେ ବାପା ପୁଅଙ୍କର ନଙ୍ଗୁ ପଙ୍ଗୁ ଡ୍ୟାନ୍ସ ଚାଲିଛି। ଆଉ ଏଇଠି ଆମର ଜୋକର ବାବୁ। ଟେନ୍ ଟେଣ୍ ଟେନ୍ ଟେଣ୍। ଏଇ ଦେଖ ସିନୁ। ତ ଆସିଗଲେ ଆମ ବର୍ଥଡେ ବୟ। ଆଉ ଏଇଠି କେକ୍ ଦେଖନ୍ତୁ, ତାର ନାଁ ଲେଖା ହେଇଛି ସିନୁ। ଆଉ ଏଇଟା ହେଉଛି ସିନୁ। ଆଉ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ କେକ୍ଟା କେମିତି ଲାଗୁଛି?
ଭଲ।
ଏଇଠି ଲାଇଟିଂର ବ୍ୟବସ୍ଥା ଚାଲିଛି, କାହିଁକି ନା ବହୁତ କମ୍ ଦେଖାଯାଉଥିଲା ଲାଇଟ୍ଟା। ତ ଏଠି ଆମ ବାବୁକୁ ଟିକେ ଭଲ ଲାଗୁନି ବୋଧେ, ସିଏ ଉଁ ଉଁ କରିକି ଅନଉଛି। ତ ଏବେ ହେବ କେକ୍ କଟିଂ। ତ ଆପଣମାନେ ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି, ଆଉ କେତେ ଜଣଙ୍କର ପ୍ରଶ୍ନର ଉତ୍ତର ବି ଦେବି। ବହୁ ଜଣ ପଚାରୁଥିଲେ, ତ ସେଇଟା ବି ଏଇ ଭିଡ଼ିଓରେ ଉତ୍ତରଟା ଦେଇଦେବି। କି ହସ ଲୋ! ଏଇଟା ବାର ବାର ପୋଡ଼ି ଯାଉଛି ସେଇଟା। ତ 9:30 ହେଇଗଲାଣି ଆଉ ମୁଁ ପୁରୀ ଛାଣିଲେ ଯାଇ ସବୁ କାମ ସରିଲା ଏବେ। ତ ଏବେ କେକ୍ କଟିଂ ହେବ, ତ ଚାଲନ୍ତୁ କେକ୍ଟା କଟିଂ କରିବା। ତ ଚାଲନ୍ତୁ, ଏବେ କେକ୍ କଟିଂ ହେବ। Happy birthday to you. Happy birthday to Happy birthday, dear Sinu.
you. Happy birthday to you. Happy birthday to you.
ସମସ୍ତେ ଆଶୀର୍ବାଦ କରନ୍ତୁ।
ସମସ୍ତେ ଆଶୀର୍ବାଦ କରନ୍ତୁ।
ମୁଁ ଯେମିତି ଭଲ ପାଠ ପଢ଼ି ବଡ଼ ମଣିଷଟିଏ ହେବି।
ମୁଁ ଯେମିତି ଭଲ ପାଠ ପଢ଼ି ବଡ଼ ମଣିଷଟିଏ ହେବି।
ଭଲ କାମ କରିକି
ଭଲ କାମ କରିକି ଆମ ଦେଶର ନାମ ରଖିବି।
ଆମ ଦେଶର ନାମ ରଖିବି। ଏଇଟା ତମ ସମସ୍ତଙ୍କ ପାଇଁ।
ଏଇଟା ତମ ସମସ୍ତଙ୍କ ପାଇଁ।
ଖାଇ ନିଅନ୍ତୁ।
ଖାଇ ନିଅନ୍ତୁ।
ଆଉ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଭାଇ ଭଉଣୀମାନେ, ଏଇଟା ଆପଣମାନଙ୍କ ପାଇଁ, ଆଉ ଖାଇ ନିଅନ୍ତୁ। ଆଉ ଆମ ବାବୁକୁ ବହୁତ ସାରା ଭଲ ପାଇବା ସହିତ ଆଶୀର୍ବାଦ କରନ୍ତୁ। ଏଇଟା ଥିଲା ଆମ ସିନୁର ଜନ୍ମଦିନ, ମାନେ ଆମ ବଡ଼ ପୁଅର। ଆଉ ଏଇଟା ମୋ ପୁଅ ନା କିଏ, ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ କରିଛନ୍ତି। ତ ସେଇଟା ବି ଲାଷ୍ଟରେ ମୁଁ ଆନ୍ସର୍ଟା ଦେବି। ତ 10ଟା ହେଇଗଲାଣି, ଆଉ ମୁଁ ଏବେ ଯାଉଛି ପୁରୀଟା ଛାଣିଦେବି।
এটা পোকো ক্লোজ করছি।
ସେ କାମ କରୁଛି। ମୋର ପୁରୀ ବି ରେଡି, ଦେଖ। ଦେଖନ୍ତୁ, ଏଇଠି ଆମର ଖାଇବା ରେଡି ହେଇଗଲା। ଏଇଟା ତରକାରୀ, ଏଇଟା ଭାତ। ଭାତର ହେଇଥିଲା ତ ସେଇଥିପାଇଁ ଭାତ ବି ଖାଇ ନେଉଛୁ। ଆଉ ଏ ଦେଖ, ଆମର ଡଙ୍ଗା ଡଙ୍ଗା ପୁରୀ। ତ ଚାଲନ୍ତୁ ଦେଇଦେବା ସ୍ୱାମୀକୁ।
ଚାଲନ୍ତୁ, ଆଜି ଆପଣମାନଙ୍କର ଯେଉଁ କୋଶ୍ଚିନ୍ଟା ଥିଲା ତାର ଆନ୍ସର୍ ଦେଇଦେବି କି ଅଧିକାଂଶ କୋଶ୍ଚିନ୍ ଏଇଟା ଆସିଥିଲା କି ଏଇ ପୁଅ ଯେଉଁ ରହୁଛି ତୁମ ସହିତ, ସେଇଟା ତୁମ ନିଜ ପୁଅ ନା ଆଉ ସେ ପିଲାଟି ହେଉଛି ମୋ ଦିଅରଙ୍କ, ମାନେ ମୋ ନିଜ ଦିଅରଙ୍କ ପୁଅ। ସେଥିପାଇଁ ମୁଁ ବଡ଼ ପୁଅ, ମାନେ ସମସ୍ତଙ୍କର ଆମ ଏଇ ଚିଆଁରୁ ଆଉ ଗୋଟେ ପୁଅ ଯେଉଁ ଅଛି ତାଠୁ ବଡ଼, ତ ସେଥିପାଇଁ ମୁଁ ବଡ଼ ପୁଅ ବଡ଼ ପୁଅ କୁହେ। ତ ସମସ୍ତେ ଭାବନ୍ତି ମୋ ନିଜ ପୁଅ ବୋଲି, ହେଲେ ସିଏ ଆମ ସାନ ଦିଅରଙ୍କ ପୁଅ।
ସବୁ କାମ ସରିଲା, ଏଇ ସବୁ ଅଛି ବାକି। ସବୁ କାମ ତ ସରିଲା, ହେଲେ ମୋ କାମ ଷ୍ଟାର୍ଟ ହେଇଗଲା। ତ ସବୁ ବାସନ କୁସନ, ଲୁଗା ପଟା ସବୁ ସବୁ ରଖିବି, ତାପରେ ଯାଇକି ଶୋଇବି।
ସତ କଥାଟା ହେଲା, ମୋର ଦୁଇଟା ପୁଅ, ଆକ୍ଚୁଆଲି ଦୁଇଟା ପୁଅ ମୋର ନିଜର। ଆଉ ପ୍ରଥମ ପୁଅଟା ତ ଭଗବାନ ଛାଡ଼, ସିଏ ମୋ ପାଖରେ ଆଉ ନାହିଁ, ସେଇଟା କହିକି କିଛି ଲାଭ।
ତ ଫାଇନାଲି ମୋର ସବୁ କାମ ସରିଲା। ଏପଟେ ଦେଖ, ଶୋଇଛନ୍ତି ସବୁ, ଆଉ ମୁଁ ସବୁ କାମ କରିଦେଲି। ଏଇ ସବୁ ଝଡ଼ି ଯାଉଛି, ଝଡ଼ି ତଳେ ପଡ଼ିଲାଣି। ତ ଯାଉଛି ମୁଁ ବି ଶୋଇପଡ଼ିବି। ଦେଖୁଥିବେ, ବାଜିଗଲାଣି 11:30। ତ ଯାଉଛି ମୁଁ ବି ଶୋଇପଡ଼ିବି। ଏଇ କେକ୍ ଖାଇବନି କି? କେକ୍ କେକ୍
ଫାଳେ ବଳି ଯାଇଥିଲା, ତ ମୁଁ ସେଇଟା ଖାଇଦେଲି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ ସହ ସବସ୍କ୍ରାଇବ୍ ବି କରିନେବେ। ରହିଲି, ହର ହର ମହାଦେବ।